କଳାହାଣ୍ଡି ଜିଲ୍ଲା କଲମପୁରରେ ସଶସ୍ତ୍ର ଡକାୟତି। ବନ୍ଧୁକ ଦେଖାଇ ଘରୁ ଲୁଟି ନେଲେ 69,000 ଟଙ୍କା। ରାତି ଅଧରେ ଚାରି ମୁଖା ପିନ୍ଧା ଦୁର୍ବୃତ୍ତ ଆସି ଚାଷୀଙ୍କଠୁ ଲୁଟି ନେଲେ ଟଙ୍କା। କଳାହାଣ୍ଡି ଜିଲ୍ଲା କଲମପୁର ପୋଲିସ ଥାନା ଅଧୀନସ୍ଥ ପଣ୍ଡିଗାଠାରେ ଘଟିଛି ଏଭଳି ଏକ ସଶସ୍ତ୍ର ଡକାୟତି ଘଟଣା। ଜନୈକ ଚାଷୀଙ୍କ ଘରୁ 69,000 ଟଙ୍କା ଲୁଟ୍ ହୋଇଛି। ଡକାୟତମାନେ ମୁଖା ପିନ୍ଧି ପିସ୍ତଲ ଦେଖାଇ ଲୁଟି ନେଇଥିବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁସାରେ ଗତ ବିଳମ୍ବିତ ରାତିରେ ବରୁଣ ମାଝୀ ନାମକ ଜନୈକ ଚାଷୀ ପ୍ରବଳ ଗରମ ହେତୁ ପରିବାର ସହ ଘର ବାହାରେ ଶୋଇଥିଲେ। ବରୁଣ ରାତିରେ ଉଠି ବାହାରକୁ ବାହାରୁଥିବା ବେଳେ ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ ବରୁଣଙ୍କ ମୁଣ୍ଡ ଉପରେ ପିସ୍ତଲ ରଖି ଧମକ ଦେଇ ଭୟଭୀତ କରିଥିଲେ। ବରୁଣ ଆତଙ୍କିତ ହୋଇ ଘର ଭିତରରେ ଏକ ଅଟାଚରେ ରଖିଥିବା 69,000 ଟଙ୍କା କାଢ଼ି ଦୁର୍ବୃତ୍ତମାନଙ୍କୁ ଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ପୁଣି ବରୁଣର ମୁଣ୍ଡ ଉପରେ ପିସ୍ତଲ ରଖି ନିକଟସ୍ଥ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ରାସ୍ତାକୁ ନେଇଥିଲେ। ସେଠାରେ ଥିବା ଦୁଇ ଗୋଟି ବାଇକ୍ରେ ବସି ଦୁର୍ବୃତ୍ତମାନେ ଫେରାର ମାରିଥିଲେ। କଲମପୁର ପୋଲିସ ଥାନା ଅଧୀନସ୍ଥ ପଣ୍ଡିଗାଠାରେ ଘଟିଛି ଏହି ଜଘନ୍ୟ ଘଟଣା। ଜନୈକ ଚାଷୀଙ୍କ ଘରୁ 69,000 ଟଙ୍କା ଲୁଟ୍ ହୋଇଛି। ଡକାୟତମାନେ ମୁଖା ପିନ୍ଧି ପିସ୍ତଲ ଦେଖାଇ ଲୁଟି ନେଇଥିବା ଘଟଣା ଏବେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ବିଳମ୍ବିତ ରାତିରେ ବରୁଣ ମାଝୀ ନାମକ ଜନୈକ ଚାଷୀ ପ୍ରବଳ ଗରମ ହେତୁ ପରିବାର ସହ ଘର ବାହାରେ ଶୋଇଥିଲେ। ବରୁଣ ରାତିରେ ଉଠି ବାହାରକୁ ବାହାରୁଥିବା ବେଳେ ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ ବରୁଣଙ୍କ ମୁଣ୍ଡ ଉପରେ ପିସ୍ତଲ ରଖି ଧମକ ଦେଇ ତାକୁ ଭୟଭୀତ କରିଥିଲେ। ବରୁଣ ଆତଙ୍କିତ ହୋଇ ଘର ଭିତରରେ ଏକ ଆଟେଚରେ ରଖିଥିବା 69,000 ଟଙ୍କା କାଢ଼ି ଦୁର୍ବୃତ୍ତମାନଙ୍କୁ ଦେଇଥିଲା। ଏହାପରେ ଦୁର୍ବୃତ୍ତମାନେ ପୁଣି ବରୁଣର ମୁଣ୍ଡ ଉପରେ ପିସ୍ତଲ ରଖି ନିକଟସ୍ଥ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ରାସ୍ତାକୁ ନେଇଥିଲେ। ସେଠାରେ ଥିବା ଦୁଇ ଗୋଟି ବାଇକ୍ରେ ବସି ଦୁର୍ବୃତ୍ତମାନେ ଫେରାର ମାରିଥିଲେ। Bureau report, Debanshu TV.